ଆର୍ଥିକ ସଂଙ୍କଟରେ ଗୋ ଫାଷ୍ଟ ଏୟାରଲାଇନ୍ସ। Budget airlines ଗୋ ଫାଷ୍ଟ ଆର୍ଥିକ ସଙ୍କଟ କାରଣରୁ ଆଜି ଓ ଆସନ୍ତାକାଲି ସମସ୍ତ ଫ୍ଲାଇଟ୍ ଅପରେସନ୍ ବନ୍ଦ ରଖିବା ନେଇ ନିଷ୍ପତ୍ତି ନେଇଛି। ଆଜି ଓ ଆସନ୍ତାକାଲି ଏୟାରଲାଇନ୍ସ ସମସ୍ତ ଉଡ଼ାଣ ବନ୍ଦ ରଖିବା ନିଷ୍ପତ୍ତି ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଓ ନିର୍ଦ୍ଦେଶାଳୟକୁ ଅବଗତ କରିଛି। ଗୋ ଫାଷ୍ଟ Airlines Director General of Civil ଆଭିଏସନକୁ ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛି। ଏପରି ସ୍ଥିତିରେ ଯେଉଁ ବିମାନ ଯାତ୍ରୀ ଏହି 2 ଦିନ ପାଇଁ କମ୍ପାନୀର ଟିକେଟ୍ ବୁକ୍ କରାଇଛନ୍ତି, ସେମାନଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଅନେକ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ବେସାମରିକ ଉଡ଼ାଣ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି ଯେ ସରକାର ସଙ୍କଟଗ୍ରସ୍ତ ଗୋ ଫାଷ୍ଟ ଏୟାରଲାଇନ୍ସ ସବୁ ପ୍ରକାର ସହାୟତା କରିବେ। Bureau report, NNS Odia.